କେନ୍ଦ୍ରୀୟ ଫୋର୍ସ ରାଜ୍ୟରେ ମୁତୟନ ହେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦରେ କେନ୍ଦ୍ର ଦେବ 90% ଓ ରାଜ୍ୟଗୁଡ଼ିକୁ 10% ଅର୍ଥ ବହନ କରିବାକୁ ପଡ଼ିବ। ସାଂସଦ ଅମର ପଟ୍ଟନାୟକଙ୍କୁ ଚିଠି ଲେଖି ଏହି ସୂଚନା ଦେଇଛନ୍ତି ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଆଗରୁ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ସମ୍ପୂର୍ଣ୍ଣ ଅର୍ଥ ବହନ କରୁଥିଲେ।
କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକରେ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବାବଦରେ ସିଂହଭାଗ ଅର୍ଥ ବହନ କରିବେ। ଅର୍ଥାତ୍ 90% ଖର୍ଚ୍ଚ ଭରଣା କରିବ କେନ୍ଦ୍ର। ରାଜ୍ୟ ତହବିଲରୁ ଦେବାକୁ ପଡ଼ିବ 10% ଅର୍ଥ। ସାଂସଦ ଅମର ପଟ୍ଟନାୟକଙ୍କୁ ଚିଠି ଲେଖି ଏହି ସୂଚନା ଦେଇଛନ୍ତି ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ଓଡ଼ିଶା ଉପରେ ପ୍ରାୟ 3000 କୋଟି ଟଙ୍କାର ବକେୟା ରହିଛି। ଏହି ଅର୍ଥ କେନ୍ଦ୍ର ସରକାର ଭରଣା କରନ୍ତୁ ବୋଲି ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ।
ତ ଆଜି ସେ ଜଣେଇଛନ୍ତି କି ସେ ତାଙ୍କର ପଲିସିରେ ଚେଞ୍ଜ କରିକି ଏବେ କହୁଛନ୍ତି କି ଯାହା ଖର୍ଚ୍ଚ ହେବ ତାର 90% ଭାଗ, 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିୟର କରିବ ଆଉ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 10% ବିୟର କରିବ। ମୁଁ କହିଥିଲି 100% କରିବା ପାଇଁ, କିନ୍ତୁ 90% ସେମାନେ ଆଗ୍ରି କରିଛନ୍ତି।
ଏହି ପ୍ରସଙ୍ଗରେ 2015ରୁ 2018 ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଅନେକ ଥର ପତ୍ର ବିନିମୟ ହୋଇଛି। 2017 ଅକ୍ଟୋବର 1 ତାରିଖ ସୁଦ୍ଧା ଓଡ଼ିଶାକୁ 2907 କୋଟି ଟଙ୍କା କେନ୍ଦ୍ରୀୟ ସୁରକ୍ଷା ବାହିନୀ ବାବଦ ଅର୍ଥ ଦେବାକୁ ବକେୟା ରହିଛି। କେନ୍ଦ୍ରର ନୂଆ ନିଷ୍ପତ୍ତି ପରେ ବକେୟା ଅର୍ଥ ପାଇଁ 90-10 ଅନୁପାତ ଲାଗୁ ହେବ ବୋଲି ଆଶା କରାଯାଉଛି।
ସେ ଚିଠି ଯେଉଁ ଆଜି ଆସିଛି, ମୁଁ ସେଥିରେ ଦେଖୁଥିଲି, ସେଥିରେ ଲେଖିଛନ୍ତି କି 2019 ସେପ୍ଟେମ୍ବର ମାସରୁ ସେ ଜଣେଇଛନ୍ତି କି ସେଇଟା 90-10 ରେସିଓ ହେବ। ଆଉ କିନ୍ତୁ ମୁଁ ମୋ ଚିଠିରେ ଲେଖିଥିଲି କି ସେଟାକୁ ପୁରା ୱେଭ୍ କରିବା ପାଇଁ। ତେଣୁ ସେଥିରେ ସେ ଲେଖିଛନ୍ତି କି ତେଣୁ ଆପଣ 10% ତ ଆଟଲିଷ୍ଟ ଦେଇପାରିବେ, ସେଇଟା ତ ବହୁତ କମ୍ ଅଛି। ତାମାନେ ମୁଁ ଆଜ୍ୟୁମ୍ କରୁଛି କି ଏଇଟା 90% ବି ଏଇଟାକୁ ବି ପୁରୁଣା ଯାହା ଥିଲା ସେଇଟାକୁ ବି ୱେଭ୍ କରିଛନ୍ତି ବୋଧେ।
କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦରେ ସମୁଦାୟ ରାଜ୍ୟଗୁଡ଼ିକ ଉପରେ ଏହି ପରିମାଣ ଥିଲା 34,655 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଯୋଗୁଁ ଓଡ଼ିଶା ସମେତ ଅନ୍ୟ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟ 10% ଖର୍ଚ୍ଚ ବହନ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।